News, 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 news.
Hello, check check. ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଆସିଗଲା, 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 ଆସିଗଲା ମହାନ ସାମାଜିକ ନାଟକ ବାଟ ମଝିରେ ହାତ ଧୁଆ। ତା ସହିତ ଅଛି ଗୋଲାପୀ ପାଣି, ତା ସହିତ ଅଛି ଗଣା ଗଣି। କଣ ବୁଝି ହଉନି କିରେ ମଣି? ଆଜ୍ଞା, ଯଦି ନ ବୁଝି ହେଉଛି, हम है ना, ବୁଝେଇ ଦେंगे ପୁରା କ୍ଲିୟର करके। ହେଲେ ତା ସହିତ ଆଉ କ'ଣ କ'ଣ ଅଛି, ତାକୁ ବି ଟିକେ ବୁଝନ୍ତୁ ଆଜ୍ଞା। 2023ରେ ଆବିର୍ଭାବ ହେଲେ 1913ର ଡାକ୍ତର। ମନ୍ତ୍ରୀଙ୍କର ମେଳା ବୁଲା, ନିଯୁକ୍ତି ମେଳାରେ ଦାମ୍ପତ୍ୟ ଟପିକ୍, ଜଗତସିଂହପୁରିଆ ସିଙ୍ଗର, କଂସ ଦରବାରରେ ନେତାଙ୍କ ସଙ୍ଗୀତ। ଆଉ ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଚାଲନ୍ତୁ ଜଣେ ପ୍ରାଚୀନ ଡାକ୍ତରଙ୍କୁ ଭେଟିବା। ପ୍ରାଚୀନ ହଇଓ ଭାଇ, ପ୍ରାଚୀନ, ପ୍ରାଚୀନ କାଳ, ପ୍ରାଚୀନ କଳା, ପ୍ରାଚୀନ ମନ୍ଦିର, ପ୍ରାଚୀନ ସଭ୍ୟତା ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଜାଣିଛୁ, ଶୁଣିଛୁ। ହେଲେ ଇଏ ଡାକ୍ତର କେମିତି ପ୍ରାଚୀନ ହେଲେ ବା? ମଲା ହେଇଛନ୍ତି ନା ଆଉ, ତାଙ୍କ I card ଦେଖୁନାହାନ୍ତି। ଏ ଭାଇ ଆଲୋ, ସତେ ତ ଉପରେ ଡାକ୍ତର ସିମ୍ବଲ, ତା ତଳକୁ ନା, ତା ତଳକୁ ମୋବାଇଲ ନମ୍ବର, ତା ତଳକୁ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ, ଯୋଉଟା ହେଲା 1913। ହେ ପ୍ରଭୁ, ମତେ ଆଗ ଦି ଚାପୁଡ଼ା ମାର। ଆଲୋ, ତା ମାନେ ଇଏ ଡାକ୍ତର ବାବୁଙ୍କୁ 110 ବର୍ଷ ହେଲାଣି। ରେ ନାରଣ, ତା ମାନେ ଇଏ ତ ଏକ୍ସପିରିଏନ୍ସ ମେଡିସିନ ଦଉଥିବେ। ନା ମ ରୁହ, ମେଡିସିନ କଥା ପରେ। ଇଏ ପୋଲିସ ବାବୁ କ'ଣ ୟାଙ୍କ ପକେଟରେ ହାତ ପୁରେଇକି କ'ଣ ସବୁ କଢ଼ାକଢ଼ି କଲେଣି ଦେଖିଲେ? ଜରି ପଲିଥିନ୍ ବାହାରିଲାଣି ନା କ'ଣ? ଆଲୋ, କିଏ କିଏ ମଲା? ଇଏ ପା ସିଏ, ମାନେ ଇଏ ହେଲେ ପା ପ୍ରାଚୀନ ଡାକ୍ତର, 110 ବର୍ଷ ବୟସ ୟାଙ୍କର। ଆମେ କରୁ ତାଙ୍କୁ ନମସ୍କାର। କ'ଣ କହିଲେ ଆଜ୍ଞା? ତାହେଲେ ପୋଲିସ ୟାଙ୍କୁ ଏମିତି ଉଣ୍ଡୁଳା ଉଣ୍ଡୁଳି କାହିଁ କରୁଛି? ତା ଛଡ଼ା ୟାଙ୍କ ହରକତରୁ କାହିଁ ତ ନାଗୁନିରେ ନାରାୟଣ ୟାଙ୍କୁ ଡାକ୍ତରୀ ବିଦ୍ୟା ମାଲୁମ ଥିଲା ଭଳିଆ। ହଁ ଆଜ୍ଞା, ଆପଣ ଠିକ ମାଲୁମ କରିଛନ୍ତି। ଆଉ ମାନେ ଭାଇ ଆମର ଡାକ୍ତରୀ ବିଦ୍ୟା ମୁଟୁରୁ ଜାଣିନାହାନ୍ତି, ହେଲେ ରୋଗୀ ଦେଖିବାକୁ ସିଧା ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଳେଇ ଆଇଥିଲେ ସୁଦୂର ଯାଜପୁର ଟାଉନରୁ। ଶୁଣନ୍ତୁ ଏ ସିକ୍ୟୁରିଟି ଭଉଣୀ କ'ଣ କହୁଛନ୍ତି ନକଲି ଡାକ୍ତରଙ୍କ ବାବଦରେ।
କହିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ମୁଁ ଷ୍ଟେଥୋ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଇଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ, ଏବେ ଯାଉଛି ମୋର ଗାଇନିଂର ଓଟିରେ।
ଆଗରୁ କେବେ ଏରିଆ?
କେବେ ଏରିଆ ମୁଁ ତାକୁ କେବେ ଦେଖିନି।
ସତରେ ଭାଇ, କି ମନ ତୁମର କିଓ! ବେକରେ ଖଣ୍ଡେ ଷ୍ଟେଥୋ ପକେଇଦେଲ ବୋଲି ସିଧା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟ୍ରିଟମେଣ୍ଟ କରିବାକୁ ପଳେଇ ଆଇଲ, ଫେଣେ ଡାଇରେକ୍ଟ ଗାଇନିଂ ୱାର୍ଡରେ ଲେବର ରୁମକୁ। ତମକୁ ଧର୍ମ ସହିବଟି ଭାଇ? ଧର୍ମ କଥା ଛାଡ଼ ହୋ, ଖୋଦ CDM sir ପା ସହିପାରିଲେନି, ଶୁଣୁନାହାନ୍ତି କ'ଣ କହିଲେଣି।
ସେ ତ ଆମର କିଏ ନୁହଁ, ହସ୍ପିଟାଲର ଷ୍ଟାଫ୍ ନୁହେଁ କିମ୍ବା ଡାକ୍ତର ବି ନୁହନ୍ତି। ତେଣୁ ଷ୍ଟେଥୋ ଧରି ବୁଲୁଥିଲା ମାନେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ ବୋଲି ଭାବିକି ମୁଁ ତାକୁ ପୋଲିସ ଖବର ଦେଇଛି।
ହଁ ସାରେ, ଆପଣ ଥିଲେ ବୋଲି ତ ସିଏ ତା ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିପାରିଲା ନାହିଁ। ଆପଣ ଏମିତି ସଜାଗ ରୁହନ୍ତୁ, ସବୁ ନକଲିଆ ସାବଧାନ ହେଇଯିବେ। ଆମେ କିନ୍ତୁ ଅନ୍ୟତ୍ର କଟିଯାଉଛୁ। ହଇରେ ନାରାୟଣ, ଆରେ ଆଣିବୁଟି, ଆଣିବୁଟି ଆଣ ବା। କ'ଣ ଆଲୋ, ମୋ ବ୍ୟାଗ ବା। ଶୁଣୁ, ବ୍ୟାଗ ଗୋଟେ ଆଣେ, ଚେଞ୍ଜ ଟଙ୍କା କିଛି ହାତରେ ଧରତା, ଟିକେ ସୁଁ ପାଉଡର ମାଖି ହେଇଯା, ଜାମା ଯୋଡ଼ ଟିକେ ହେଇଯା, ପାଣି ବୋତଲ ମନେ କରିକି ହାତରେ ଗୋଟେ ଧରିଥବୁ। କ'ଣ କହିଲେ ଆଜ୍ଞା? କୁଆଡ଼େ? ଆଲୋ, ମେଳା ବୁଲିବାକୁ ଯିବୁ ପରା, ଆଉ ଏତେ କଥା ଆମେ କାହିଁକି କରୁଛୁ? ଆ ରୁହ ମ, ଆମେ ଆସୁ ଆସୁ ଇଆଡ଼େ କିଏ ଦିଶିଲେଣି ସବୁ ଦେଖିଲେ। ହଇରେ ନାରାୟଣ, ଆଲୋ ଇଏ ପା ଆମ କୃଷି ମନ୍ତ୍ରୀ ରାଜା ଭାଇ। ଆଲୋ, ଇଏ କୁଆଡ଼େ ଇଆଡ଼େ? କି କଥା, ସିଏ ପା ମେଳା ବୁଲିବାକୁ ଆଇଛନ୍ତି। ଆଉ ତମେ ଖାଲି ମେଳା ବୁଲିବ, ସେ ମନ୍ତ୍ରୀ ହେଲେ ବୋଲି କ'ଣ ମେଳା ବୁଲି ପାରିବେନି? ହଇରେ ନାରାୟଣ, ତା ମାନେ ଆଜି ମନ୍ତ୍ରୀ ମେଳା ବୁଲିବେ? ଆ ଭଲ ହେଲା। ଆଉ ନା ମ ରୁହ, ଆଗ ଫିତା କଟାଟା ସରୁ। ସାଙ୍ଗରେ ପୁଣି ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ସାର୍ ବି କଇଁଚି ଧରିଛନ୍ତି। ହଁ ରେ ଭାଇ, ବର୍ତ୍ତମାନ ହଉ କି ପୂର୍ବତନ ନେତାଙ୍କ ସହ ପ୍ରଶାସକ ନ ମିଶିଲେ ଆଜିକାଲି କ'ଣ କିଛି ହଉଛି କି? ଓ ନାମ, ଫିତା କାଟି ସାରିକି ରାଜା ଭାଇ କ'ଣ ଏମିତି ହାତ ଯୋଡ଼ିକି ମା ସମଲେଇକି ପ୍ରାର୍ଥନା କଲେଣି।
ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ନେଇ ଆଣି ତାକୁ ଆଶୀର୍ବାଦ ଦେବ।
ଇଏ କାର୍ଯ୍ୟକ୍ରମକୁ ଭଲ ଭାବେ ନେଇ ଆଣିକି ଥୁଅ, ଆଶୀର୍ବାଦ ଦିଅ। କି କଥା ଆଲୋ, ମାଗିବେନି ଆଶୀର୍ବାଦ? ଯେତେ ଯାହା ହେଲେ ପଛେ ଇଏ ପା ତାଙ୍କ ବିଭାଗର ମେଳା, ମାନେ ସମ୍ବଲପୁରର କୃଷି ମେଳା। ତେଣୁ କିଛି ଏପଟ ସେପଟ ହେଲେ ପୁଣି ବିରୋଧୀ ତ ନେଇକି ବଇଛନ୍ତି ଖୁଣା କାଢ଼ିବାକୁ। ତାଛଡ଼ା ତମେ ଦେଖୁଛ ଏଇନେ ବିଜେଡି ନେତାଙ୍କର ବେଳା ଯେମିତି ଖରାପ ପଡ଼ିଛି। ହଉ, ଏବେ ବା ସପିଂ ଷ୍ଟାର୍ଟ ହବ, ଦେଖୁନାହାନ୍ତି ପଶୁ ପଶୁ ସାରେ ପାଛିଆ ଦେଖିଲେଣି। ହଁ ଲୋ ମା, କୃଷି ମନ୍ତ୍ରୀ ନା, ଏଗୁଡ଼ା ତାଙ୍କର କାମରେ ଆସିବା ଜିନିଷ। ହଁ ସାରେ, ଏଇଥିରୁ ଗୋଟେ ନିଅନ୍ତୁ। ଯୋଉ କୋବି ଟମାଟୋ ସବୁ ଅଭାବୀ ବିକ୍ରି ହଉଛି, ତାକୁ ୟା ଭିତରେ ପୂରେଇକି ରଖିଦେବେ। ଅନାଲୋ, ନେଇକି ପୁଣି ଟଙ୍କା ବି ବଢେଇଲେଣି ଭଉଣୀକୁ। ହେଇ ମ, ଟଙ୍କା ଦେଇ ସାରିକି ପୁଣି କ'ଣ କହିଲେଣି ଟିକେ ଶୁଣୁନାହାନ୍ତି ଭଉଣୀକୁ।
ରୋଜଗାର ବଇନି କଲି, ବହୁତ ବିକ୍ରି ହବ ଦେଖିବ।
ଆପଣମାନଙ୍କର ଆଶୀର୍ବାଦ।
ରହିବ, ରହିବ।
ରୋଜଗାର ବଇନି କଲି ତୋର, ବଢିଆ ବିକ୍ରି ହବ ଦେଖିବୁ। ହଁ ମୋ ରାଜା ଭାଇ, ସେଥିରେ ଆଉ ସନ୍ଦେହ ଅଛି କିରେ? ଖୋଦ କୃଷି ମନ୍ତ୍ରୀଙ୍କ ହାତରୁ ଭଉଣୀଙ୍କର ବଇନି ହେଲାଣି ମାନେ ଛୋଟିଆ କଥା ନା କ'ଣ କହୁନାହାନ୍ତି? ହଉ, ଡାଲି ଡୁଲି ପରେ ଏବେ କୁଆଡ଼େ ଦେଖି, ଏବେ ଶାଢ଼ୀ। ଏଲେ ହେଇ, ତାମାନେ ମନ୍ତ୍ରୀ ବି ମେଳା ବୁଲି ଆସିକି ଶାଢ଼ୀ କିଣିବେ। ଆଲୋ, ଇଏ ତ ପୁରା ନାରାୟଣର ସ୍ତ୍ରୀ ଗୁଣ। କି କଥା କିଏ, ଯାହା ହେଲେ ବି ସିଏ ପୁଣି ଗୋଟେ କାହା ସ୍ୱାମୀ ନା ନାହିଁ କହୁନାହାନ୍ତି? ଆ ତୁ ଜାଣୁରେ ନାରାୟଣ, ଯେତେ ବଡ଼ ଲୋକ ହେଇଥାଉ, ମେଳା ବୁଲିକି ଆସି ଯଦି ଘରଣୀ ପାଇଁ ଶାଢ଼ୀ ଖଣ୍ଡେ ନ ନେଲା, କହିଲା ବେଳକୁ କାଶ ବାହାରିଲାଣି, ଅବସ୍ଥା କ'ଣ ହବ ଘରକୁ ଗଲେ ସେଇଟା ଜାଣୁଥିବେ। ଆଉ ଏ ଭାଇ, ଆରେ ତମେ ଅବସ୍ଥା କଥା ଛାଡ଼, ମନ୍ତ୍ରୀଙ୍କର ଶାଢ଼ୀ କିଣା ଇଣ୍ଟରେଷ୍ଟ ଦେଖିକି ଦୋକାନୀ ଭାଇ ବି ବଡ଼ ଉତ୍ସାହିତ ହେଇକି ଶାଢ଼ୀର ଷ୍ଟୋରି ଶୁଣେଇଲେଣି।
ଆଜ୍ଞା, ଏଇଟା ଦେଖୁନ୍, ଶାଢ଼ୀ ବଡି ସାରା ଯାକେ ଏଇଟା ତାର ନାଁଟା ପାରିଜାତ ହରଣ।
କହିଲେଣି ଏଇଟା ପରିଜାତେ ହରଣ। ଆ ନା ମୋ ଭାଇ, ତମେ ସେ ହରଣ ଗୁଣ କଥା ଛାଡ଼, ଶାଢ଼ୀ ଦାମଟା କେତେ ସେଇଟା ଆଗ କୁହ। ଆଉ ମନ୍ତ୍ରୀ ବା ଖୋଦ ସେ କଥା କହିଲେଣି।
ଦାମ ନଉଛୁ କଣ?
ଏଇଟା 15,000 ମୁଁ ଫାଷ୍ଟ କରିଛି ଏଇଟା।
କ'ଣ କ'ଣ କ'ଣ, 15,000? କିଲୋ ଏତେ ଟଙ୍କା? ଏଥିରେ ଏମିତି କ'ଣ ଖାସ ଅଛି କି?
ପାରିଜାତ ପୁଷ୍ପର ଏନ୍ତା ମହିମା ଅଛି ଯେ ଆଜ୍ଞା, ଯିଏ ପରିଧାନ କରବା ତାର ସୌନ୍ଦର୍ଯ୍ୟ ଏତେ ବଢ଼ିଯିବା ଯେ ବାକି ଲୋକ ଦେଖିକି ସେମାନେ ଅହଙ୍କାରୀ।
ଇଏ ମା, ଶୁଣଲୋ, ଇଏ ଶାଢ଼ୀ ବାବଦରେ ଦୋକାନୀ ଭାଇ କ'ଣ କହିଲେଣି, ୟାକୁ ଯିଏ ପରିଧାନ କରିବ ବାକି ସବୁ ତାକୁ ଦେଖିକି ଅହଙ୍କାର କରିବେ। ଏ ଭାଇ, ଆଲୋ ଶାଢ଼ୀ ନା କଳି ହୁଡ଼ିବା ଏଇଟା। ଆଉ ଦେଖୁନାହାନ୍ତି, ରାଜା ଭାଇ ବି ଏ କଥା ଶୁଣିକି କହିଲେଣି, ତୁ ସେ କଥା କହନି, ଗଣ୍ଡଗୋଳ ହବ।
ସେଇଟା କଣ ନେଇ ଗଣ୍ଡଗୋଳ ହବ।
ହଁ ରେ ନାରାୟଣ, ରାଜନୀତିରେ କ'ଣ କମ ଅହଙ୍କାର, କମ ଶତ୍ରୁତା ଯେ ତୁ ପେଣ ଶାଢ଼ୀ ଖଣ୍ଡେ ନେଇକି ଶତ୍ରୁ ବଢ଼େଇବୁ? ଆରେ ନାରାୟଣ, ଏଇଟା ଶୁଣିଲା ପରେ ରାଜା ଭାଇ ଆଉ ଏ ଶାଢ଼ୀ ନେବେ ତ? କି କଥା, କାହିଁକି ନ ନେବେ? ଏଇ ଭାଇ, ସେ ବୁଣାକାର ଭାଇଙ୍କୁ କହିଲେଣି, ତୋ ଷ୍ଟୋରିଟା ଭଲ ଅଛି।
ଷ୍ଟୋରି ବେଶୀ ଆଟ୍ରାକ୍ଟିଭ ଆଉ ଗଣ୍ଡଗୋଳିଆ ହବ।
ହଁ, ଯାହା କୁହନ୍ତୁ ଆଜ୍ଞା, ଏଇନେ ତ ରାଇଜରେ ସତ କମ୍, ଷ୍ଟୋରି ହିଁ ଅଧିକା। ଆଉ ନା ଆମ ରୁହ, ମନ୍ତ୍ରୀ ଆମର ଏତେ ଷ୍ଟୋରି ଶୁଣିଲା ପରେ ଶାଢ଼ୀଟା କିଣିକି କାହାକୁ ଗୋଟେ କହିଲେଣି, ଏ ଦାସ ବାବୁ, ୟାଙ୍କୁ 15,000 ଆଣିକି ଦବ, ମୋ ଗାଡ଼ିରୁ ଡ୍ରାଇଭର ପାଖରେ ଅଛି।
ଏ ଦାସ ବାବୁ, ଆଉ 15,000 ଟଙ୍କା ଆଣିକିନା ଦବ, ମୋ ଗାଡ଼ିରେ ଡ୍ରାଇଭର ପାଖରେ ଥବ।
ଆଲୋ ହେଇ, ଇଏ ଡିଜିଟାଲ ଯୁଗରେ ସାର୍ କ'ଣ କ୍ୟାସ୍ ଧରିକି ଆଇଛନ୍ତି ନା କ'ଣ ମେଳା ବୁଲିବାକୁ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏଇ ରାଜା ଭାଇ ବୋଧେ ଆମର ବୁଲାବୁଲି କରିକି ସମ୍ବଲପୁର ବସ୍ତ୍ରାଳୟ ଆଡ଼େ ଚାଲି ଆଇଲେଣି ନା କ'ଣ?
ସମ୍ବଲପୁର ବସ୍ତ୍ରାଳୟ ବହୁତ ଦାମ।
ଏ ଆଲୋ, ଆସିକି ଇଏ କ'ଣ ଏମିତି କହିଲେ ବହୁତ ଦାମ?
ସମ୍ବଲପୁର ବସ୍ତ୍ରାଳୟ ବହୁତ ଦାମ।
କହିଲେ ନାରାୟଣ, ତା ମାନେ ମନ୍ତ୍ରୀଙ୍କୁ ବି ଦାମ ବାଧୁଛି। ଆମେ ଖାଲି ଭାବୁଥିଲୁ ଆମ ନାରାୟଣକୁ ବାଧୁଛି ବୋଲି। ଆ ନା ମ, ବାଧିକି ବି ତ ସେ ପଚାରିଲେଣି ଯେ ସବୁଠୁ ବେଶୀ ଦାମିକିଆଟା କେତେ?
ସବୁଠୁ ବେଶୀ ଦାମିକା କେତେ?
ବାସ୍ ବାସ୍ ବାସ୍, ୟାକୁ କହନ୍ତି ମନ୍ତ୍ରୀ ଭଳିଆ କୁଶ୍ଚିନ୍।
ସବୁଠୁ ବେଶୀ ଦାମିକା କେତେ?
ଦାମିକା ସାର୍ ଏବେ କଟନରେ ଅଛି 25,000।
ସିଆଡ଼େ ରାସ୍ତା ମୁଁ ଗୋଟେ ବାହାରୁ କିଣିଛି।
ନା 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 ନା, ଆଉ ଇଏ ଶାଢ଼ୀ ଫାଢ଼ୀ ଭିତରେ ମୁଣ୍ଡ ନ ପୂରେଇକି ଚାଲନ୍ତୁ କୋବି ଦେଖିବା। ବାସ୍ ବାସ୍, ଏତେବେଳକେ କୃଷି ମନ୍ତ୍ରୀ କୃଷି ପ୍ରଡକ୍ଟ ପାଖରେ ପହଞ୍ଚିଲେ। କହିଲେ ନାରାୟଣ, ଆଲୋ ଇଏ କୋବିକୁ କ'ଣ ଜଣ୍ଡିସ୍ ହେଇଯାଇଛି ନା କ'ଣ ବା? ଇଏ କ'ଣ ହଳଦିଆ ଦିଶୁଛି? ଧେତ୍ତେରିକା, ମୂର୍ଖ କୋଉଠିକାର। ଆରେ ଇଏ ପା ସ୍ପେଶାଲ ହଳଦିଆ କୋବି। ଇଲୋ ହେଇ ରୁହ ବା, ଇଏ କ'ଣ କୀଟ ମରା ଔଷଧ ଷ୍ଟଲକୁ ଆସିକି ବୁଝିଲେଣି, ୟାକୁ ବି କିଣିବେ କି? ଆଲୋ କୋଉ କୀଟକୁ ମାରିବେ କି ଏଥିରେ? କି କଥା ତମେ କହୁଛ ନାରାୟଣ ବାବୁ, ଏ ରାଜନୀତିରେ କ'ଣ କମ ପୋକ କି?
କାଳିମୁଖୀ, କାଣ୍ଡବିନ୍ଧା, ଚକଡ଼ା ପୋକ, କମ ନା କ'ଣ? ତେଣୁ ଏଇ ଔଷଧଟା ନିହାତି ଦରକାର ରାଜା ଭାଇଙ୍କର। ଯାହା କୁହନ୍ତୁ ଆଜ୍ଞା, ଏତେବେଳେକେ ଯାଇ ମନ୍ତ୍ରୀ ଆମର ଗୋଟେ ଉପଯୋଗୀ ଜିନିଷଟେ ମେଳାରୁ କିଣିଲେ। ସତରେ ରାଜା ଭାଇ ପୁରା ଘର କରଣା ଲୋକଟେ ହୋ, ସବୁ ଦେଖି ଦାଖିକି କିଣୁଛନ୍ତି ମେଳାରୁ। ଆଉ ହେଲେ ଆମ ନାରଣ ଏଇଠି ମନ୍ତ୍ରୀଙ୍କୁ ପଦେ କହିବାକୁ ଚାହୁଁଛି ଆଜ୍ଞା, କହିପାରିବ କି? ଆପଣ ଏକା ଶସ୍ତାରେ କିଣିଲେ କ'ଣ ହବ ରାଜା ଭାଇ, ଆମ ଲୋକେ କେମିତି ଶସ୍ତାରେ କିଣାକିଣି କରିପାରିବେ ସିଏ ଚିନ୍ତା ବି ଟିକେ କରନ୍ତୁ। ଏତିକି କହିକି ଆମେ ଅନ୍ୟତ୍ର କଟୁଛୁ। ଭାଇ, ବହୁତ ଦିନ ହେଲାଣି କିଛି ହେଇନି ତ, ତେଣୁ ହାତଟା କାହିଁକି ଏ କୁଣ୍ଡେଇ ହେଲାଣି ହୋ। ଏଇ ଆଲୋ, ଇଏ କି କଥା ବା? କିଏ ହାତଟା ଯଦି କୁଣ୍ଡେଇ ହେଉଛି ତାହେଲେ ତାକୁ ଯାଇକି ସାବୁନରେ ଭଲିକି ଧୋଇକି ଆସୁନ, ମଳି ଫଳି ନାଗିଥିବ। ହଁ ଆଜ୍ଞା, ଧୁଆ ଧୁଇ ଆରମ୍ଭ ହେଇଗଲାଣି ବା, ଦେଖୁନାହାନ୍ତି। ଇଲୋ ହେ, ସତେ ତ ସେ ସାର ଜଣକ ତାଙ୍କ ବାଁ ହାତଟାକୁ ସେ ୟୁଜ୍ ଆଣ୍ଡ ଥ୍ରୋ ଗିଲାସ ଭିତରେ ପୂରେଇକି ପଚ ପଚ କରୁଛନ୍ତି। କିରେ, ଦୁଇ ଯାଇଥିଲେ ନା କ'ଣ ବା? କିଓ ଭାଇ, ଏଇଟା କ'ଣ ତମକୁ ପାଇଖାନା ଭଳିଆ ଦିଶିଲା? କିଲୋ, ସିଏ ବା ଗାଡ଼ି ଭିତରେ ବଇଛନ୍ତି। ବନ୍ଧୁ, କଥା କ'ଣ କି, ଭାଇ ଆମର ସେଇ ହାତରେ ଖାଇଥିଲେ ତ, ତେଣୁ ଖାଇସାରିକି ହାତଟାକୁ ଧୋଉଛନ୍ତି। କିଲୋ, ସେ ଗିଲାସ ଭିତରେ ହାତ ପୂରେଇକି କିଏ ଧୁଏ ବା? ଆଜ୍ଞା, ଭାଇଙ୍କର ଖିଆ ଟିକେ ଅଲଗା ପ୍ରକାର ତ, ତେଣୁ ହାତ ଧୁଆଟା ବି ଟିକେ ଅଲଗା ପ୍ରକାର। ଆଉ କ'ଣ କହିଲେ ଆଜ୍ଞା? ଏମିତି କ'ଣ ଖାଇଥିଲେ କି? ଶୁଣୁନାହାନ୍ତି, ଭାଇ ବା କହି କହିକି ହାତ ଧୋଉଛନ୍ତି।
ନାଇଁ ତ, ମୁଁ ପଇସା ଗଣିଲୁ ଥୋଇଲୁ 7500 ଆଜ୍ଞା।
ଇଏ ବୋପା ମା, ଇଏ ଟଙ୍କା ଖାଇଥିଲେ? ହଁ ଆଜ୍ଞା, ଭାଇ କୁଆଡ଼େ ଇଲେକ୍ଟ୍ରି ଅଫିସରେ କାମ କରନ୍ତି। ଜଣେ କୁକୁଡ଼ା ଫାର୍ମ କରିବେ ବୋଲି ବିଦ୍ୟୁତ ସଂଯୋଗ ନେବା ପାଇଁ ଇଲେକ୍ଟ୍ରି ଅଫିସକୁ ଯାଇଥିଲେ। ସାର୍ କୁଆଡ଼େ ତାଙ୍କୁ 12,000 ଟଙ୍କା ମାଣିଆ ଦେବାକୁ କହିଲେ, କିନ୍ତୁ କୁକୁଡ଼ା ଫାର୍ମ କରିବାକୁ ଥିବା ଭାଇ ଏଇ କଥାଟାକୁ ଭିଜିଲାନ୍ସକୁ ଜଣେଇ ଦେଲେ। ଭିଜିଲାନ୍ସ 8,000 ଟଙ୍କାର ପାଉଡର ଗୋଳେଇକି ତାଙ୍କୁ ଦେଲେ। ତାପରେ ସେ ଭାଇ ନେଇକି ଯେତେବେଳେ ୟାଙ୍କୁ ଟଙ୍କା ଦେଇଛନ୍ତି, ସେତେବେଳେ ଭିଜିଲାନ୍ସ ବାଲା ମାଡ଼ି ବସିଲେ। ତାପରେ ତ ହାତ ଧୁଆ ଚାଲିଛି। ଆଉ ଆହାଲୋ, ସତରେ ଶନି ଚଳନ ହେଇଗଲା ବୋଧେ। ଆଉ ହେଇ ମ କହିଲେଣି ଆଉ କ'ଣ କରିବା? ଆ ନା ମ, ଆପଣ ଯାହା କରିବା କଥା କରିଦେଇଛନ୍ତି, ଏବେ ଭିଜିଲାନ୍ସ ବାଲା ହିଁ କରିବେ, ମାନେ ପକେଟ ଧୁଆ ହବ। ହେଇ ଦେଖୁନାହାନ୍ତି, କିଏ ଜଣେ ସାର୍ ତାଙ୍କ ପକେଟ ଭିତରେ କପଡ଼ା ଆଣିକି ସେ ଗିଲାସରେ ବୁଡ଼େଇଲେଣି। ହେଇଲୋ, ସେ ପାଣି ପୁରା ଗୋଲାପି ହେଇଗଲାଣି। ତା ମାନେ ବାବୁ ଆମର ନେଇଥିଲେ। ଆଉ ହେଇ ଭାଇ ଦେଖୁନାହାନ୍ତି, ଟଙ୍କା ବି କାଢ଼ିକି ଦେଲେଣି, ଖାଲି 500 ଟଙ୍କିଆ। ଆଉ ଭିଜିଲାନ୍ସ ସାର୍ ପଚାରୁଛନ୍ତି କେତେ ଅଛି, ଇଏ କହିଲେଣି ଯାହା ଥିବ, ମୋ ଖର୍ଚ୍ଚ ପଇସା ତ।
ପଇସା ଦିଅନ୍ତୁ ଆମକୁ, କେତେ ପଇସା ଅଛି?
11, 12, 15, 1600, ମୁଁ ଯାହା ଥିବ ଖର୍ଚ୍ଚ ପଇସା ତ।
ହଁ ମା, ସିଏ କ'ଣ ଆଉ ମନେ ରଖୁଛନ୍ତି? ପୁଳା ପୁଳା ଆଉଛି, କୋଉ ପକେଟରେ କେତେ ଅଛି ସେଇଟା କ'ଣ ମନେ ରଖି ହବରେ ନାରଣ?
ପଇସା ଦିଅନ୍ତୁ ଆମକୁ, କେତେ ପଇସା ଅଛି?
11, 12, 15, 1600, ମୁଁ ଯାହା ଥିବ ଖର୍ଚ୍ଚ ପଇସା ତ।
ତା ଛଡ଼ା ଭାଇ ଝାଳ ବୁଆ ଧନ ହେଇଥିଲେ ସିନା ଗୋଟି ଗୋଟି କରିକି ମନେ ରଖିଥାନ୍ତେ।
367।
ଏଇ ମ ଏପଟୁ ବୋଧେ ଭିଜିଲାନ୍ସ ବାଲା ଟଙ୍କାର ନମ୍ବର ମିଳଉଛନ୍ତି। ଭାଇ କେମିତି ଅନଉଛନ୍ତି ଦେଖୁନ। ସତରେ ନାରାୟଣ, ଭିଜିଲାନ୍ସ ବାଲା ଭାରି ନିର୍ଦ୍ଦୟ ନୁହଁ? କେଡ଼େ ମନରେ ସେ ଲାଞ୍ଚ ଟିକେ କ'ଣ ନେଇଥିଲେ ଯେ ତମେ ତାଙ୍କୁ ଧରି ପକେଇଲ। ଇଲୋ ଏଇ ଦେଖ ଭାଇ, ଇଏ କ'ଣ ଏମିତି ଦାନ୍ତ ଦେଖେଇଲେଣି କିରେ? ଭିଜିଲାନ୍ସ ରେଟ୍ଟା ୟାଙ୍କୁ ଖୁସି ନାଗୁଛି କି? ନାଇଁରେ ନାରାୟଣ, ମଣିଷ ବେଶୀ ଦୁଃଖ ପାଇଲେ ଏମିତି ବେଳେ ବେଳେ ହସିବାର ବାହାନା କରେ, ଯେମିତି ମୁଁ। ବନ୍ଧୁ, ଆମକୁ ଲାଗୁଛି ବ୍ଲଡ ପ୍ରେସର କମେଇବା ପାଇଁ ବୋଧେ ସାର୍ ଆମର ହସିବାର ଅଭ୍ୟାସଟା କରୁଛନ୍ତି, ସରି, ବାହାନାଟା କରୁଛନ୍ତି। ହଇରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ଇଏ କ'ଣ ଆସିକି ଏମିତି ସେ କାଗଜକୁ ଫୁଙ୍କିଲେଣି? ନା ମ ସାର୍, ଆଉ ଫୁଙ୍କା ଫୁଙ୍କି କରନ୍ତୁନି, ଏବେ ପା ଝଡ଼ା ଫୁଙ୍କା କାମ ଭିଜିଲାନ୍ସ ବାଲାଙ୍କର। ହଉ, ସିଏ ଫୁଙ୍କୁଥାନ୍ତୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। କିନ୍ତୁ ତା ପୂର୍ବରୁ କହି ରଖୁଛୁ ବନ୍ଧୁ, ଇଏ ଭିଜୁଆଲ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର। ବନ୍ଧୁ, ଏବେ ପୁରୀ ଚାଲନ୍ତୁ। ଆମେ ଶୁଣିଲୁ ସିଆଡ଼େ କାଳେ ଗୋଟେ ନିଯୁକ୍ତି ମେଳା ଚାଲିଛି। ଚାଲେ ଚାଲେ, ସିଆଡ଼େ ଘେରେ ମାରି ଦେଇକି ଆସିବା। ଆଉ ଦେଖୁନାହାନ୍ତି, ଆଜିକାଲି ଚାକିରି ଖଣ୍ଡେ ମିଳିବା ଯେଉଁ କଷ୍ଟ ହେଲାଣି କହୁନାହାନ୍ତି, ଆଉ କାଳେ ସେଠିକି ଗଲେ କିଛି ଯଦି ମିଳିଯିବ। ଆଲୋ ହେଇ, ଇଆଡ଼େ କ'ଣ ନାଚ ଚାଲିଛି? ଓହୋ, ଆଗେ ସାଂସ୍କୃତିକ କାର୍ଯ୍ୟକ୍ରମ ସରୁ, ତାପରେ ଯାଇକି ନିଯୁକ୍ତି ମେଳା ହବ। ଆଉ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଲାଗୁଛି କିଏ ବୋଧେ ଦି ଜଣ ସଂସ୍କୃତି ପ୍ରେମୀ ଏଠି ପୁରା ସୁର ତାଳ ରାଗକୁ ପିଇଗଲେଣି। ତାଙ୍କ ହସ୍ତ ମୁଦ୍ରାରୁ ସେଇଭଳିଆ ତ ଲାଗୁଛି। ଆଲୋ କିଏ ବା ଇଏ? ଦେଖି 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 ଦେଖି, ଏଇ ଆଲୋ ହେଇ, ଇଏ ପା ଆମ ପୁରୀ ବିଧାୟକ ଜୟନ୍ତ ଭାଇ, ପାଖରେ ପୁଣି ଜଟଣୀ ମଣି ମାନେ ମାଲରେଡି ସୁର ଭାଇ। ଆଲୋ, ଇଏ କ'ଣ ଏଠି ବସିକି ନାଚ ଦେଖିଲେଣି? ହଁ ଆମ ଭାଇ, ସିଏ ତ ନାଚିବା ସୁଯୋଗ ପାଉନାହାନ୍ତି। 22 ବର୍ଷ ହେଲାଣି ରାଜ୍ୟ ରାଜନୀତିରେ ସେଇ ଜଣିଏ ନାଚୁଛନ୍ତି, ନଚଉଛନ୍ତି। ତେଣୁ ବାକି ଯିଏ ରହିଲେ ସିଏ ଏମିତି ଦେଖିକି ଖୁସି ହେଉଛନ୍ତି। ଆଉ ହେଲେ ଭାଇ, ଇଏ ଦି ଜଣ ଇଆଡ଼େ କୁଆଡ଼େ କିରେ? ହଇରେ ନାରଣ, ଇଏ ବି ନିଯୁକ୍ତି ଆଶାରେ ଆଇଛନ୍ତି କି? ହଁ, ଅବଶ୍ୟ ରାଜ୍ୟରେ ତାଙ୍କ ଦି ଜଣଙ୍କ ଦଳର ସ୍ଥିତି ସମାନ, ମାନେ କଂଗ୍ରେସ ଆଉ ବିଜେପିର ସ୍ଥିତି ତ ଯାହା ଆପଣମାନେ ତ ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। ଲାଗୁଛି ସେଇ ଯୋଗୁଁ ବୋଧେ ଦିଏଁ ବ୍ୟାକଅପ୍ ପାଇଁ ଚିନ୍ତା କଲେଣି। ଆଉ ନା ମ ରୁହ, ସିଏ ଟିକେ ଅତିଥି ହେଇକି ଆଇଛନ୍ତି। ଭାଇ, ଦେଖୁନାହାନ୍ତି ପୋଷ୍ଟରକୁ। ଇଲୋ ବୋଉ, ସତେ ଲୋ। ହଇରେ ନାରଣ, ଆଲୋ ଏଇଟା ପୋଷ୍ଟର ନା କଂଗ୍ରେସ ବିଜେପିର ମିଳନ ବା? ଆଉ ଦେଖୁନାହାନ୍ତି, ଗୋଟିଏ ପୋଷ୍ଟରରେ ସୁର, ଧର୍ମେନ୍ଦ୍ର, ସମ୍ବିତି, ଜୟନ୍ତ ବାବୁ ପୁରା ଏକାଠି। ମେଣ୍ଟ ହେଇଗଲା କି ଆଉ? ନା ମୋ ଭାଇ, ଏ ପୋଷ୍ଟରରେ କ'ଣ ନାହିଁ କହୁନ? ରାଜ୍ୟ ସରକାର, ଭାରତ ସରକାର, ଓଲି ସବୁ ଅଛନ୍ତି। ଲାଗୁଛି ଆୟୋଜକମାନେ କାହା ମନରେ କଷ୍ଟ ଦେଇନାହାନ୍ତି। ଆଉ ତୁ ବୁଝିଲେ ନାରାୟଣ, ସେଇ ପୋଷ୍ଟରରେ ଆଖି ପୂରେଇକି ଥା। କିରେ, ପୋଷ୍ଟରରୁ ବାହାରିକି ଟିକେ ଦେଖ। ସୁର ଭାଇ ଏଠି ପ୍ରଦୀପ ପ୍ରଜ୍ୱଳନ କରିବାକୁ ଆଇଲେଣି। ଏଇ ଅନାମ, ସେ ଇଆଡ଼ୁ ଦୀପ ନ ଲଗାଉଣୁ ସିଆଡ଼ୁ କିଏ ରଡ଼ି ଛାଡ଼ିଲେଣି, ମାଡ଼ି ଚାଲ। ରାଣରେ ଭାଇ, ଇଏ ପିଲାଙ୍କୁ ପାରି ହବନି। ହଉ, ଦୀପ ତ ନଗା ହେଲା, ଏବେ କିଏ କୁଆଡ଼ୁ ମାଡ଼ି ଯାଉଛି ଦେଖି। ଇଲୋ ହେ, ନିଯୁକ୍ତି ମେଳାରୁ ଇଏ କ'ଣ ଧର୍ମ ଆଡ଼େ ପଳେଇ ଆଇଲେଣି?
ଆମେ କୋଉ ଧର୍ମ ଉପରେ ଆମେ ହସ୍ତକ୍ଷେପ କରିବୁନି, ଧର୍ମର କ୍ଷତି କରିବାକୁ ଦବୁନି। ହିନ୍ଦୁ ଧର୍ମକୁ ଯଦି କିଏ କ୍ଷତି କରିବାକୁ ଯିବ, ଛାଡ଼ିବା।
ଆ ନା, ଆମ ସୁର ଭାଇଙ୍କୁ ତମେ ଅଟକେଇ ପାରିବ? ସିଏ ଯୁଆଡ଼େ ମନ ସିଆଡ଼େ ମାଡ଼ିଯିବେ। ଏଇ ଦେଖୁନାହାନ୍ତି, କୋଉ କୋଉ ସେ କୁଆଡ଼କୁ ପଳେଇଲେଣି।
ଆମ ପ୍ୟାରେଣ୍ଟସ୍ ଯୋଗାଯୋଗ କଲେ, ନିର୍ବନ୍ଧ ହେଲା। ବିବାହ ହେଲା ପରେ ମଲା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ, ସୁଖ ଦୁଃଖ।
ଏ ଅନାମ, ଆଲୋ ସେ ସିଆଡ଼ୁ କାହିଁ ଗଲେ? ଇଏ ପିଲାଙ୍କର ନିଯୁକ୍ତି ମେଳାକୁ ଆଇଛନ୍ତି ନା ଦାମ୍ପତ୍ୟ ମେଳା ଶିଖେଇବାକୁ ଆଇଛନ୍ତି ବା? ଏଇଠି ସୁର ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ମନ ଭିତରେ କ'ଣ ଅଛି ଟିକେ ଖୋଲିକି ଆପଣ ଆମକୁ କହିଲେ।
ବିଦେଶରେ କଣ ଦ୍ୱିପହର ଯାଇଥିବ ତମେ କୁଆଡ଼େ, ଯଦି ବଜାରକୁ ଆଇଲା ବେଳକୁ ଆଉ ଗୋଟେ ଘରେ ତମର ଶୋଇଥିବ। କଣଟା ଗୁଡ ଫ୍ରେଣ୍ଡ।
ସତରେ ଇଏ କ'ଣ ଯେ କୁହନ୍ତି। ହଁ ମ, ତମକୁ କାହିଁ ବାଧୁଛି? ତାଙ୍କ କଥା ଶୁଣିକି ପିଲାଙ୍କୁ ବା ଭାରି ମଜା ଲାଗୁଛି। I ଶୁଣୁନାହାନ୍ତି କେମିତି ଚିଲଉଛନ୍ତି।
ଆରେ ହଁ ନା ନାଇଁ, ଆମର ଏ ପରମ୍ପରା।
ସତରେ ନିଯୁକ୍ତି ମିଳୁ କି ନ ମିଳୁ ଛୁଆକୁ, କିନ୍ତୁ କମେଡି ଶୋ ଗୋଟେ ଦେଖିବାକୁ ସୁଯୋଗ ମିଳିଲା, ସେଇଟା ଗୋଟେ ବଡ଼ କଥା।
ଆମେ ସବୁ ଆର୍ଟସ ବାଲା, ଆମର ଫଟକିରି ଆମେ ଗୋଟେ ଢୋକରି ଚାପୁଡ଼ାଟେ ଥୋଇବୁ।
ଆଚ୍ଛା ସୁର ଭାଇ, ଆର୍ଟସ ବାଲା ତ ଚାପୁଡ଼ା ପକାନ୍ତି, ଆଉ ସାଇନ୍ସ ବାଲା?
ସାଇନ୍ସ ଷ୍ଟୁଡେଣ୍ଟ ନରମ, ତମ ଷ୍ଟୁଡେଣ୍ଟ ଏକଦମ ନରମ, ବ୍ୟୁଟିଫୁଲ।
ହଇରେ ନାରାୟଣ, ତା ମାନେ ସୁର ଭାଇ କହୁଛନ୍ତି ସାଇନ୍ସ ଆଉ କମର୍ସ ପିଲା ଭଲ ଆଉ ଆର୍ଟସ ପିଲା ଖରାପ।
ଆମେ ଆର୍ଟସ ବାଲା ଭକ୍ତି ଆମର ଟିକେ କମିଗଲା।
ନା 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 ନା, ଯାହା ଲାଗିଲାଣି ୟାକୁ ଶୁଣିଲେ ଆର୍ଟସ ବାଲା ଆଉ ସୁର ଭାଇଙ୍କୁ ଭୋଟ ଦେବେନି। ଆଉ ଏଇ ଲୋ, ଭୋଟ କଥା ଶୁଣିକି ସୁର ଭାଇ କ'ଣ ଆଉ କିଛି ନ କହିକି ମାଇକଟା ଜୟନ୍ତ ଭାଇଙ୍କୁ ଦେଇଦେଲେ। ହଉ ଭାଇ, ଯାହା ତ ହେଲା ହେଲା, କିନ୍ତୁ ଏଇ ଯୋଉ ନିଯୁକ୍ତି କୁଆଡ଼େ ଗଲା ବା? ଏଇଠି ସୁର ଭାଇ, ଏଇ ଯୋଉ ନିଯୁକ୍ତି କାହାକୁ ମିଳିବ ନା ନାହିଁ ବା?
ଶୁଣ, ଭାରତବର୍ଷ ନିଯୁକ୍ତି ନାହିଁ।
କ'ଣ? ତାହେଲେ ଆପଣ କ'ଣ ଏଠିକି ଗୁଲି ଖଟି କରିବାକୁ ଆଇଥିଲେ?
ଶୁଣ, ଭାରତବର୍ଷ ନିଯୁକ୍ତି ନାହିଁ।
ହଉ, ଆପଣ ଗୋଟେ କାମ କରୁନାହାନ୍ତି, ଏ ପିଲାମାନଙ୍କୁ ରାଇଜ କଂଗ୍ରେସରେ ନିଯୁକ୍ତି ଦେଇ ଦଉନାହାନ୍ତି। ଆଉ କ'ଣ ନା, ତାଙ୍କ ନିଜ ଦଳରେ ଥିବା ଲୋକ ପ୍ଲେସମେଣ୍ଟ ପାଉନାହାନ୍ତି ଯେ ଦଳ ଛାଡ଼ିକି ପଳାଉଛନ୍ତି, ସିଏ ପ୍ଲେସମେଣ୍ଟ ଦେବେ ଇଏ ଛୁଆଙ୍କୁ? ତା ଛଡ଼ା ଆଉ ଗୋଟେ କଥା ଭାଇ, ଯଦି ବା କଂଗ୍ରେସ ୟାଙ୍କୁ ନିଯୁକ୍ତି ଦେଲା, ଇଏ ବିଜୁ ଯୁବ ବାହିନୀ ଥାଉ ଥାଉ ଇଏ ଲସ୍ ପ୍ରୋଜେକ୍ଟରେ କାହିଁକି ଆସି ମୁଣ୍ଡ ପୁରେଇବେ କହୁନାହାନ୍ତି? ବେଟର ହବ ବ୍ରେକ୍ ନେଇଯିବେ। ଆଜ୍ଞା, ସିଏ ନୁହଁ, ଆମେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ଦୀପୁ ନୂଆ କରିକି ବାହା ହେଇଥାଏ, ଭାରି ନାଜିବା। ନିଜ ନବବିବାହିତା ପତ୍ନୀକୁ ନେଇକି ସହରକୁ ବୁଲିବାକୁ ଗଲା, ହୋଟେଲରେ ରହିବାକୁ ଗଲା। ରୁମ୍ ମାଗିବାରୁ ହୋଟେଲ ମାଲିକ କହିଲେ, ଦେଖନ୍ତୁ, ନିୟମ ଅନୁସାରେ ଆପଣ ଦୁଇ ଜଣ ପତି ପତ୍ନୀ ବୋଲି କିଛି ତ ଗୋଟେ ପ୍ରମାଣ ଦେଖାଇବାକୁ ପଡ଼ିବ ନା। ଏହା ଶୁଣିକି ଦୀପୁ ହଡ଼ବଡ଼େଇ ଯାଇକି ପକେଟ ପକେଟରେ ହାତ ମାରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ କହିଲା, ମୋ ପାଖରେ ତ ପ୍ରମାଣପତ୍ର କିଛି ନାହିଁ। ଏକଥା ଶୁଣିକି ଦୀପୁର ପତ୍ନୀ ପୁରା ଗର୍ଜି ଉଠିକି କହିଲା, ମୂର୍ଖଙ୍କ ଭଳିଆ ସବୁ କାମ ତମର, ଘରୁ ବାହାରିଲା ବେଳକୁ କିଛି ପ୍ରମାଣ ଆଣିପାରିଲ ନାହିଁ। ତମରି ଭଳିଆ ଅପଦାର୍ଥ ଅପଗଣ୍ଡ ସ୍ୱାମୀ ମୋର ଭାଗ୍ୟରେ ଲେଖା ଥିଲା। ହାୟରେ କପାଳ, ମୁଁ ବାପାକୁ ମନା କରୁଛି ସେଇପଟ ସାଇଡ଼ରେ ମୋତେ ବାହାର ଦିଅନି। ଏତିକି କହିଛି, ସାଙ୍ଗେ ସାଙ୍ଗେ ହୋଟେଲ ମାଲିକ କହିଲା, ଆଜ୍ଞା ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣଙ୍କର ଏଇ ଯେଉଁ ଝଗଡ଼ା ଝାଣ୍ଟି ଦେଖିକି ମୋର ପୂର୍ଣ୍ଣ ବିଶ୍ୱାସ ଆଜ୍ଞା, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି, ଆଉ ପ୍ରମାଣପତ୍ର ଲୋଡ଼ା ନାହିଁ। ନିଅନ୍ତୁ ଚାବି, ଘର ଭିତରେ ଯାଇକି ମାଗନ୍ତୁ। ବନ୍ଧୁ, ଆମ ନାରଣ କ'ଣ କହୁଥିଲା କି ଏ ଦୁଇ ଦିନିଆ ଜୀବନରେ ଜଗତ ମିଥ୍ୟା, କେବଳ ବ୍ରହ୍ମ ସତ୍ୟ। ଆଜି ଟିକେ ସେଇ ବ୍ରହ୍ମକୁ ସ୍ମରଣ କରିବା। ଏ ଭାଇ, ରହିଲେ ରହିଲେ ରହିଲେ, ଆମେ ବ୍ରହ୍ମଙ୍କ କଥା କହୁ କହୁ ଏଠି କିଏ ବ୍ରହ୍ମକୁ ସ୍ମରଣ କଲେଣି ନା କ'ଣ? ହଇରେ ନାରଣ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ବୀର ମହାରାଜପୁରର ବିଜେଡି ବିଧାୟକ ପଦ୍ମନାଭ ବେହେରା ସାରେ। ଆହା, କ'ଣ ନ କହିଲେ ମୋ ସାରେ, ଦି ଦିନିଆ ଦୁନିଆରେ ବୃଥା ଅଭିମାନରେ, ଆଜି ଯାହା ଦେଖୁ ତାହା କାଲିର ସପନରେ। ସତରେ ତୁ ଯାହା କହରେ ନାରଣ, ସାରେ ଆମର ଅଙ୍ଗେ ନିଭେଇଥିବା କଥା ଭଳିଆ ଭଜନଟାକୁ ବି ସିଲେକ୍ଟ କରିଛନ୍ତି। କହୁନାହାନ୍ତି ଆଜ୍ଞା, ସାର୍ ଆମର କି ଯୋଗରେ ପରିବହନ ମନ୍ତ୍ରୀ ହେଇଥିଲେ ଯେ ମନ୍ତ୍ରୀ ହଉ ହଉ ଲକଡାଉନ ହେଲା, ଗାଡ଼ି ଘୋଡ଼ା ପରିବହନ ସବୁ ବନ୍ଦ ହେଇଗଲା। ଲକଡାଉନ ଫିଟୁ ଫିଟୁ ସାର୍ଙ୍କ ମନ୍ତ୍ରୀ ପଦ ହାତରୁ ପଳେଇଲା। ଆ ନୁହଁ, ବୃଥା ଅଭିମାନ କରିକି ଲାଭ କ'ଣ କହୁନାହାନ୍ତି? ଫେଣେ ନବୀନ ବାବୁଙ୍କ ସରକାର ଆସିବ, ଫେଣେ ଯାଇକି ମନ୍ତ୍ରୀ ପଦ ମିଳିବ। ଆଉ ଏଗୁଡ଼ା ସବୁ କାଲିକା ସପନ ନୁହଁ। ଆଲୋ ମା, ଏଠି କ'ଣ କଂସ? ଖାଲି କଂସ ନୁହଁ ହୋ, ଏଠି ତ ଫୁଲ କଂସ ଦରବାର ଆଜ୍ଞା। ଏଇଟା ହେଲା ବିନିକା ତାଲୁଣ୍ଡିପାଲିର ଆୟୋଜନ କରାଯାଇଥିବା ଧନୁଯାତ୍ରା ପେଣ୍ଡାଲ। ହେ ପ୍ରଭୁ, ଶେଷରେ ପଦ୍ମନାଭ ସାରେ ଆସିକି କଂସ ଦରବାରରେ ମନ କଥା ରଖିଲେ। ଓ ହେଇ ଦେଖୁନାହାନ୍ତି, କଂସ ମହାରାଜା ବି ବସିବା ଜାଗାରେ ଉଠି ପଳେଇ ଆଇଲେଣି, ସେ ହସିବା ଆରମ୍ଭ କରିଦେଲେଣି। ନା ରେ ଭାଇ, ଆମେ ଇଏ ହସରେ ଆଦୌ ନ ଫସିକି ଚାଲନ୍ତୁ ଡାଇରେକ୍ଟ ପାରାଦୀପ ପଳେଇବା। ଆମେ ଶୁଣିଲୁ ସେଠି ବି ବଢ଼ିଆ ଗାନା ହେଉଛି ବୋଲି। ଓ ବ୍ୟୁଟିଫୁଲ, ଯାହା କୁହନ୍ତୁ ଭାଇ, ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏଠିକାର ମଞ୍ଚ ସୁପର, ମାହୋଲ ସୁପରକୁ ଗାୟକ ବି ଏକଦମ ସୁପର ଫାଷ୍ଟ। ହେଲେ ଭାଇନା, ଇଏ ରୋମାଣ୍ଟିକ ଗାୟକ କାହିଁକି ଟିକେ ଚିହ୍ନିଲା ଚିହ୍ନିଲା ଲାଗୁଛନ୍ତି? ମଲାକିରେ ଇଏ ପା ଚିହ୍ନା ବ୍ରାହ୍ମଣ, ସରି, ମାନେ ଏଠାକାର ଜଣାଶୁଣା ଶ୍ରମିକ ନେତା ତଥା ଗଲାଥରର କଂଗ୍ରେସ କ୍ୟାଣ୍ଡିଡେଟ୍ ବାପି ସାର୍ଖେଲ। ଆ ସେ କଥା କହୁନ ଆଉ, ନହେଲେ ଆମେ ଭାବୁଥିଲୁ ଦାମବାବୁଙ୍କ ଏରିଆରେ ପୁଣି ଏମିତି ରୋମାଞ୍ଚ ବୁଣିଲା କିଏ? ଭାଇ, କଥାଟାକୁ ଟିକେ ଭିତରେଇକି ବୁଝିବ ନା ଆଉ। ତାଙ୍କ ବିରୋଧୀ ମାନେ ଦାମବାବୁଙ୍କ ପୁଅ ସମ୍ବିତ ଭାଇ ଆମର ଗାୟକ ନା, ତେଣୁ ତାଙ୍କୁ ଟକ୍କର ଦେବାକୁ ହେଲେ ଗୀତ ଗାଇବାଟା ନିହାତି ଜାଣିବା ଦରକାର। ଅବଶ୍ୟ ସାର୍କେଲ ଭାଇଙ୍କର ଗୀତରୁ ଯାହା ଜଣାପଡ଼ୁଛି, ଇଏ ପୋଖତ ଗାୟକ। ତୁ ଯାହା କରେ ନାରଣ, ସହଜେ ତ ମୃଦୁ ମଳୟ ବହିଲାଣି। ବାପି ଭାଇନା ଆମର ଏଇ ମଳୟ ପବନ ଭିତରେ ଯେଉଁ ରେଟ୍ରେ ପ୍ରିୟାକୁ ଡାକିଲେଣି, ଆମ ନାରଣ ପୁରା ଶିହରିତ ହେଇଗଲାଣି। ତେଣୁ କାର୍ଯ୍ୟକ୍ରମକୁ ଏଇଠି ଶ୍ରୀହରିତ କରିଦେବା, ସରି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ ଲାଗିଲା କେମିତି, ଚିଠି ଖଣ୍ଡ ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।